ସୌକିନ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ଫୁଲବାଣୀରୁ ମୁମ୍ବାଇ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ଯେହେତୁ ସବୁବେଳେ ଦେଖୁଥିବେ, କେଉଁ ପଇଡ଼ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କେଉଁ ଥମ୍ସଅପ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ସୌକିନ ଗାଡ଼ିରେ ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଛି। ଏହି ଥାର୍ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ।
ଆମର ଗୋଟେ NDPS detect କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା, ଯେଉଁଥିରେ ସଦର ଇନ୍ସପେକ୍ଟର ଜୟଦେବ ପ୍ରଧାନ, ମୋବାଇଲ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ତାଙ୍କୁ ନେଇକି ସେ ଟିମ୍ ଫର୍ମେସନ୍ କରାହେଇଥିଲା। ଏବଂ ଏ ଟିମ୍ ସକାଳ ଆମର 4ଟା ବେଳକୁ, ଯେହେତୁ ତୁଷୁରା ଗୋଟେ ତୁଷୁରା ଦେଇକି ଆମର ଗଞ୍ଜେଇ ରୁଟ୍ଟା, ସେଠି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଥର୍ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଆସିଲା ଏବଂ ତାକୁ ଏମାନେ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲେ, ସେ ସେଠୁ ମାନେ ସ୍ପିଡ଼ରେ ପଳାଇବା ପାଇଁ ଚେଷ୍ଟା କଲା। ତ ଏମାନଙ୍କର ଡାଉଟ୍ ହେଲା ଏବଂ ସେମାନେ ସେ ଗାଡ଼ିକୁ ପିଛା କଲେ ଏବଂ ଆମର ଭାଲେର ଛକ ପୁଇନ୍ତଳା ପାଖରେ ସେ ଗାଡ଼ିଟାକୁ ଅଟକେଇବା ପାଇଁ ଅଟକେଇଲେ ସେମାନେ ଏବଂ ସେଠୁ ଦୁଇଟା ଏକ୍ୟୁଜ୍କୁ ଅଟକେଇଲେ ଏବଂ ସେ ଗାଡ଼ିରୁ ପାଖାପାଖି ଆମର 370 କେଜି ଗଞ୍ଜେଇ ସିଜ୍ କରାଗଲା। ଏବଂ ଗାଡ଼ିରେ ଥିବା ଦୁଇଟା ପର୍ସନ୍ ଥିଲେ ସଲମାନ ଆଲମ, ମହମ୍ମଦ ଆସିଫ, ସେ ମ୍ୟାନ୍ ଅଫ୍ ଝାଡ଼ଖଣ୍ଡ। ଏବଂ ଏମାନେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ କରୁଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମହାରାଷ୍ଟ୍ରକୁ। ଆଉ ଗାଡ଼ିରେ ସେଇ approximate value of the ganja is 37 lakhs ଆଉ ଭେହିକିଲ୍ର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ। ଟୋଟାଲ୍ ଆମର ସିଜର ଭ୍ୟାଲ୍ୟୁ ହେଲା 57 ଲାକ୍ସ। ସେ ଦୁଇ ଜଣଙ୍କୁ ଆମର NDPS actor 20B second I C ହିସାବରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ନାଇଁ, ମାନେ କମ୍ପ୍ଲିଟଲି ନୂଆ, ଆମେ ପ୍ରଥମ ଥର ପାଇଁ ପାଇଛୁ। ସେଇଟା ପୂର୍ବରୁ ୟାଙ୍କ ନାଁରେ କୌଣସି କେସ୍ ରୁଜୁ କରାହେଇନି। ଆମର ତଦନ୍ତ ଚାଲୁ ରହିବ ଯେ ଆକ୍ଚୁଆଲି ସେଠି କିଏ ତାଙ୍କୁ କାହାକୁ ସେମାନେ ନେଇକି ଯାଉଥିଲେ, କାହାକୁ ହ୍ୟାଣ୍ଡ ଓଭର କରିବେ, ତାର ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିବ। ସେମାନେ ବିଭିନ୍ନ ପ୍ରକାର ଉପାୟ ସବୁ ଚିନ୍ତା କରିକି ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରନ୍ତି, ଯଦ୍ୱାରା ସେମାନେ ଧରା ପଡ଼ିବେ ନାହିଁ। ତ ଥାର୍ ଗାଡ଼ିକୁ ସହଜରେ ସମସ୍ତେ ଲୋକ ଆଇଡେଣ୍ଟିଫାଏ କରିବେନି ଯେ ଏଇଥିରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିବ। ସେଥିପାଇଁ କେତେବେଳେ ଟ୍ରାକ୍ଟରରେ ଯାଏ, କେତେବେଳେ ଥାର୍ରେ ଯାଏ, କେତେବେଳେ ପଇଡ଼ ଗାଡ଼ିରେ ଯାଏ, କେତେବେଳେ ଆମ୍ବ ଗାଡ଼ିରେ ଯାଏ। ମାନେ ଥାର୍ ଗାଡ଼ିରେ ନେଇକି ଯାଉଥିଲେ ଫାଙ୍କିବା ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।